ତମେ ମୁଣ୍ଡ ବାଡେଇ ବାଡେଇ ଏଠି ମରିଗଲେ ବି ମୁଁ ତମକୁ କେବେ ବି ଭଲ ପାଇବିନି।
ପାଇବୁନି ତ? ସତରେ ପାଇବୁନି ତ? ମୋ କଙ୍କଡା କିଲି ଫେରା, ମୁଁ ଯୋଉ ତତେ କିଣିକି ଦେଇଥିଲି। ଆଉ ଡବ ସାବୁନ ଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୂରର ଅଧିକାର ସିରିଏଲରେ ନିକିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ସୁଟିଂ ସେଟ୍ରେ ରୋମିଙ୍କ ସହିତ ରୋମାଣ୍ଟିକ୍ ଭିଡ଼ିଓ ସୁଟିଂ କରିଛନ୍ତି ନିକି। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ୍ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୂରର ଅଧିକାର ସିରିଏଲରେ ନିକିଙ୍କର ଜବରଦସ୍ତ ଅଭିନୟ ତ ନିଶ୍ଚୟ ଭାବେ ଦେଖୁଥିବେ। ଆଉ ବର୍ତ୍ତମାନ ସମୟରେ ସୁଟିଂ ସେଟ୍ରେ ନିକି ରୋମିଙ୍କ ସହିତ ସାଇକେଲରେ ବୁଲୁଥିବାର ନଜରରେ ଆସିଛନ୍ତି। ଆଉ ଏହା ସହିତ ସୁଟିଂ ସେଟ୍ରେ ଦୁହେଁ ଅଧିକାଂଶ ସମୟ ବିତାଉଥିବାର ନଜରରେ ଆସିଛନ୍ତି। ତ ରିଲ୍ ଲାଇଫରୁ ରିଏଲ ଲାଇଫରେ ସେମାନେ ପରସ୍ପରଙ୍କୁ ଭଲ ପାଉଛନ୍ତି ବୋଲି କିଛି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ତ ଫ୍ରେଣ୍ଡସ୍, ନିକି ଏହି ସିରିଏଲରେ ଗୋଟିଏ ଏପିସୋଡରେ ଅଭିନୟ କରିବା ପାଇଁ ପ୍ରାୟ 10ରୁ 15 ହଜାର ଟଙ୍କା ନେଇଥାନ୍ତି। ଆଉ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।